ଆଉ କଫି ବଳିଲା? ଆପଣ ଟିକେ ପିଇ ଦିଅନ୍ତୁ।
ଟିକେ।
ପିଇଦେବ ଟିକେ ଦେଖ। ପୁରା ବଢ଼ିଆ କଫି।
ବସିକି ପିଇବା।
ହଁ, ବସୁନାହାନ୍ତି।
ହଁ, ଚେୟାର ପଡ଼ିଛି, ବସ।
ବହୁତ ସ୍ପେସ୍ ଅଛି କିନ୍ତୁ ଭଲ ଜାଗାଟା।
ଏକ ନଡ଼ିଆ ଗଛ ସାର୍ଟ।
ହଁ, ବଢିଆ।
ସାର୍ଟ ସ୍ପେସ୍ କ'ଣ ରଖା ହେଇଛି ସ୍ପେସ୍ଟା ପୁରା ଏଠି ବସ୍ ରହିବା ପାଇଁ ନାଇଁ।
ବସ।
ହଁ, ମୁଁ ଠିଆ ହେବି। ବସି ବସିକି ଆଇଲେ ନା, ଟିକେ ଛିଡ଼ା ହେବାନି। ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ମିଲନ। ଆମେ ଆଜି ଯାଉଛୁ ବାଲେଶ୍ୱର। ଏ ରାସ୍ତାରେ ଗୋଟେ ଜାଗାରେ ରହିଲୁ। ଜାଗାଟା କ'ଣ ମୁଁ ବୁଝି କହିବି ଆପଣଙ୍କୁ ନିଶ୍ଚିନ୍ତ। ବର୍ତ୍ତମାନ ଏଠି ଗୋଟେ ଶୌଚାଳୟ କରାହେଇଛି। ଯିଏ ଆସିବେ, ଯେଉଁ ଟୁରିଷ୍ଟ ବସ୍ ସବୁ ଆସୁଛି, ଏ ଜାଗାରେ ରହିବ। ଚେୟାର ପଡ଼ିଛି, ଏଠି ରୋଷେଇ କରି ଖାଇବେ। ଲେଡ଼ିସ୍ ବାଥରୁମ୍ ହେଇଛି ସବୁ, ଜେଣ୍ଟସ୍ ଲେଡ଼ିସ୍ ମାନଙ୍କର ପାଇଁ ଚେୟାର ପଡ଼ିଛି, ସବୁ ତିଆରି କରାହେଉଛି ଏଠି। ରୋଷେଇବାସ କରି ଲୋକ ଖାଇବେ। ଦେଖନ୍ତୁ, ପୁରା ତିଆରି ଚାଲିଛି ବର୍ତ୍ତମାନ ସବୁ ଘର। ଗୋଟେ ବଢ଼ିଆ କଫି ଦୋକାନ ଅଛି, ପୁରା ଚା କଫି ସବୁ ଅଛି ଏଠି, ଆପଣ ସବୁ ଏନ୍ଜୟ କରିପାରିବେ। ବହୁତ ବଢ଼ିଆ ଜାଗା। ସେ NH ଉପରଟା ପୁରା ଦେଖନ୍ତୁ, NH ପୁରା ସବୁ ପ୍ରକାର ସୁବିଧା ଅଛି। ଏ ଜାଗା ନାଁ କ'ଣ?
ପାଣି କୋଇଲି।
ପାଣି କୋଇଲି। ଏଠୁ ବାଲେଶ୍ଵର କେତେ ବାଟ?
100।
ଏଇଠୁ ପୁରା 100। ଏଇଠି ତାରିଣୀ ଯିବା ପାଇଁ ବାଟ କି?
ଆର ବ୍ରିଜ।
ଆର ବ୍ରିଜ ତଳକୁ ଯାଇ ଗଡ଼ିକି ଯିବ।
ବାସ୍।
ଭିଡ଼ ପ୍ରବଳ ତମର ହେଉଥିବ ତ, ଟୁରିଷ୍ଟ ଗାଡ଼ି।
ହଁ, ଗାଡ଼ି ଆମେ ଦି ତିନି ଜଣ ଅଛୁ ଆଉ।
ହଁ, ଏ ଦୋକାନ ଏକୁଟିଆ ସମ୍ଭାଳି ପାରିବନି। ଯେତିକି ଜିନିଷ ଅଛି ଏ ଭିତରେ ଜଣେ ଲୋକ ସମ୍ଭାଳି ପାରିବନି।
ସମ୍ଭାଳିବା ପାଇଁ ସମସ୍ତେ ମାଗୁଥିବେ, ସମସ୍ତେ ହିସାବ କିତାବ କରି ରଖିବା କଥା।
କଫି ଚା କେତେ? ଚା କେତେ, କଫି କେତେ?
କଫି 20, ଚା 10। ଆଉ ଏଥିରେ 12। ଏଥିରେ ଯେ ଚା ପିଇବ 12, ଆଉ ଏଥିରେ 10, ଆଉ ଏଇଟାରେ 5 ଆଉ।
ହଉ, ଠିକ୍ ଅଛି। ଆଉ ଯେତିକି ଯେମିତି ପଇସା ସେମିତି ଜିନିଷ।
ହଁ।
ଆଉ ନଳି ଫଳି ସବୁ 5।
ହଁ।
ହଁ, ମଉସାଙ୍କର ବଢ଼ିଆ ପୁରା ପାଣି ପିଇବା ପାଇଁ ଗୋଟେ ସିଷ୍ଟମ୍ କରିଛନ୍ତି ଏଠି। ଏଇଟା କ'ଣ ମଟର ଲାଗିଛି ମଉସା ଭିତରେ?
ମଟର।
କେମିତି ପାଣି ବାହାରିବ?
ଗୋଟେ ଜରିରେ ପୁରେଇ ଦେଲ।
ହୁଁ। ଆଉ ଦବେଇଲେ ବାହାରିବ।
ବାହାର କଲେ ଟିକେ ଦେଖିବା। ଦେଖିବା ଏଇଟା କେମିତି କ'ଣ ବାହାରୁଛି। ହଁ, ମଟର ଫଟର ଲଗେଇଛନ୍ତି ଭିତରେ।
ନିମିକି ନବ? ନିମିକି ପ୍ୟାକେଟ ଅଛି କି? ଦେଲ।
ପକେଟ କେତେଟା ହେଲା? ଚାରିଟା।
ହଁ, ଏ ଚାରିଟା, ସେ ଚାରିଟା।
ଏଇ ତ ପକେଟ।
ନିମିକି।
ହଁ, ଆଉ ଗୋଟେ ନେଇଯାଅ, ଆଉ ଗୋଟେ ନେଇଯାଅ।
ଆଉ ଗୋଟେ।
ଭଲ ଅଛି ନେଇଯାଉ।
ଗୋଟେ ଜରିରେ ପୁରେଇ ଦିଅ।
ଜରିରେ।
ହଁ। ପୁରା ଆସିବା ପାଇଁ ଖାଦ୍ୟ ହେଇଗଲା, ଘର ପାଇଁ ବି ହେଇଗଲା।
ନିମି କେତେ ଭାଇ ମଉସା?
ହଁ, ନିମିକି 50 ଟଙ୍କା।
ବଢ଼ିଆ। କେତେ ପିସ୍ କି? 10 ପିସ୍।
ହଁ।
10 ପିସ୍ ତ?
ହଁ।
ଆଉ 5 ଟଙ୍କା ଗୋଟେ।
ଆସୁଛି ଠିକ ହେଇଛି ହେଲା।
ହଁ, ଚାଲ। ଆମର କେତେ ହେଲା ମଉସା?
5 ଟଙ୍କା ହେଇଗଲା ମଉସା ଟୋଟାଲ।
ହଁ।
ଦି
ଆଉ ଗୋଟେ ନବ? ଆଉ କିଛି ନବ?
ଆମର
କଫି ତିନିଟା,
ଆଉ ମଉସା
କଫି ତିନିଟା, ନିମିକି
ନିମିକି 2 ପ୍ୟାକେଟ୍, ସେଠୁ 2ଟା।
ନା। ଦୁଇଟା।
କଫି ଗୋଟେ ଦିଟା,
କଫି ତିନିଟା ହେଲା ଆପଣଙ୍କର 60।
ହଁ,
ନିମିକି ଦିଟା,
ନିମିକି ଦୁଇଟା 10, 70।
70।
ଆଉ
ବାଦାମ
ବାଦାମ ଚାରିଟା, 5 ଟଙ୍କିଆ।
20 ଟଙ୍କା, 90।
5 ଟଙ୍କିଆ 20, 90।
ଆଉ ଇଏ ଚାରିଟା।
ଇଏ ହେଲା 20, 110।
ନଳି 5 ଟଙ୍କା। ହଁ,
110। ଆଉ ନିମିକି 2 ପ୍ୟାକେଟ।
110, 100, 210। ନିଅ।
ରେଡ଼ି। ଆଉ ମଉସା, ଆମର ଏଇଟା ଟିକେ କେମିତି କଲ ଦେଖିବା ପାଣି।
ଦେଖା, ବୋତଲ ଦେଖା।
ମୁଁ ଟିକେ ଏମିତି କରିବି ବୋଲି ଭାବିଲି। ରୁହ, ଏଇଟା ଚାପି ଦେଲେ ପାଣି ବାହାରିବ। ସୁଇଚ୍ ଅଛି?
ହଁ।
ତା ବନ୍ଦ କରିଦିଅ। ଆରେ ବଢ଼ିଆ ତ।
ଯଦି ପାଣି ବୋତଲ ଦିଅ।
ଆଉ ବଢ଼ିଆ ସିଷ୍ଟମ୍ କରିଛ।
ପାଣି ବୋତଲ ଗୋଟେ ଦିଅ।
ମଉସା, ନିଅ।
ଆଁ?
ନର୍ମାଲ ହବ।
ଫ୍ରିଜ୍ ନାହିଁ? ଆଉ ଥଣ୍ଡା ଦେଇଦିଅ ଗୋଟେ।
ଆଁ?
କାଚ ବାଲା।
ହଁ, ଗୁଡ଼ବାଲା ତାର ଅଛି।
ପୁରା ସିଷ୍ଟମ୍ ଟିକେ କରିଛନ୍ତି ଆଉ।
ଏମିତିଆ ନାହିଁ, ସେଟା 30 ଟଙ୍କା।
ଆପଣମାନେ ଆସିଲେ ଏଇ ଜାଗାରେ ରହିବେ। ପାଣି କୋଇଲି ଏଇଟା ରୋଡ଼ ଉପରେ ଓଭର ବ୍ରିଜ୍ ଅଛି ଏଠି। ଆର ବ୍ରିଜ୍ ପଟରେ ଗଲା ପରେ କେନ୍ଦୁଝର ଆଗକୁ ଯିବ, ଘଟଗାଁ। ଆର ବ୍ରିଜ୍ ତଳକୁ ଲେଫ୍ଟ ଗଲେ କେନ୍ଦୁଝର, ଘଟଗାଁ ଯିବ ଏଇ ରାସ୍ତାରେ।
କଫି ଠିକ ହେଲା ତ?